ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ଗୁରୁବାର ଦିନ ଆମେ ନେଇଥିଲୁ ବହିରେ ଯେଉଁ ତ୍ରୁଟି ବିଚ୍ୟୁତି ଅଛି ଏବଂ ଅନ୍ୟାନ୍ୟ ବିଷୟରେ ତାର ବିଭିନ୍ନ ଦିଗକୁ ଆମେ ତର୍ଜମା କରିଥିଲୁ ଏବଂ ପ୍ରମାଣିତ କରିଥିଲୁ ଯେ ସରକାରଙ୍କର ଚକ୍ରାନ୍ତ ଥିଓରିଟା ବୋଧେ ଭୁଲ ଥିଲା। ଆଜି ଆମର ପ୍ରସଙ୍ଗ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। କାହିଁକି ଏ ପ୍ରକାର ଧାରଣା ସୃଷ୍ଟି ହେଲାଣି, ଯେଉଁଠି ମୁଖ୍ୟମନ୍ତ୍ରୀ ଚକ୍ରାନ୍ତ କଥା କହିବେ, ଆପଣ ଧରି ନିଅନ୍ତୁ ଆଉ ସେଠି କିଛି ହବାର ନାହିଁ। ଯଦି ହବାର ଥାନ୍ତା, ଯଦି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅମର ଆତ୍ମାକୁ ଶ୍ରଦ୍ଧା ସମ୍ମାନ ଦେବା ଉଚିତ ଭାବିଥାନ୍ତେ ସରକାର, ତେବେ ଡେ ୱାନ୍ରୁ, ପ୍ରଥମ ଦିବସରୁ ନିଶ୍ଚିତ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇଥାନ୍ତେ। ନେଇନାହାନ୍ତି। ଅର୍ଥାତ୍ ଆମେ ପୁଣି ଗୋଟେ ନିଷ୍କର୍ଷରେ ପହଞ୍ଚିବୁ ଯେ ଏଠି ମଧ୍ୟ କେହି ଚକ୍ରାନ୍ତକାରୀ ଧରା ପଡ଼ିବେ ନାହିଁ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଆଜନ୍ମ ସଭାପତି ବୋଲି ଆପଣ କହିବେ, ନବୀନ ପଟ୍ଟନାୟକ ଗୋଟିଏ ବାକ୍ୟକୁ ବହୁ ଲୋକପ୍ରିୟ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଆସିଲା ଆପଣମାନେ ଖୁସି ତ ନାଇଁ, ତା ଅପେକ୍ଷା ଆଉ ଗୋଟେ ଯାହାର ରାଜନୈତିକ ଆବେଦନ ଅଛି, ଥିଲା, ପ୍ରଚଣ୍ଡ ଥିଲା, ସେ ବାକ୍ୟଟି ହେଲା ବା ସଂଳାପଟି ହେଲା, "Law will take its own course." ଓଡ଼ିଆରେ ଯଦି ମୁଁ ବୁଝେଇଦେବି, ତା ହେବ ଆଇନ ବାଟ ବାହାର କରିବ ଏବଂ ଯେଉଁ ବାଟ ବାହାର କରିବ ସେଇ ବାଟେ ବାଟେ ଯିବ। ଅର୍ଥାତ୍ ତାକୁ ଅନ୍ୟ କେହି ଇଆଡ଼େ ସିଆଡ଼େ ନେଇପାରିବେ ନାହିଁ। ଆଇନ ତା ବାଟରେ ଯିବ। ବହୁତ ପପୁଲାର ହେଇଗଲା ଏବଂ ଯେହେତୁ ନବୀନ ବାବୁ କହିଛନ୍ତି, ତାଙ୍କର ଯେତେ ସବୁ ଚେଲା ଚାମୁଣ୍ଡା ଥିଲେ, ମନ୍ତ୍ରୀ, ନେତା, ବିଧାୟକ ସମସ୍ତେ ସେଇ ଗୋଟିଏ ଘୋଷି ହେବା କଥା। ଶୁଆ ଯେମିତି ଘୋଷେ ନା, ରାମ ହରି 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 କୃଷ୍ଣ କରି ଏମିତି ଯେଉଁ ଘୋଷେ, ପୁରା ସେଇଭଳି ଅନ୍ୟମାନେ ମଧ୍ୟ ଘୋଷି ହେଲେ ଯେକୌଣସି କଥାରେ ଆଇନ ତା ବାଟରେ ଯିବ। ଅର୍ଥାତ୍ ଆମର କିଛି କରିବାର ନାହିଁ। ଆମେ ସବୁ ହେଲୁ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଛଡ଼ା ତୁଳସୀ। ଆମେ କୌଣସିରେ ମାନେ ପଦ୍ମପତ୍ରେ ଜଳ, ଆମେ କିଛି କରୁନା, ଆଇନକୁ ମୋଡ଼ି ମୋକଚି ଦଉନା। ଏହା ନା ନାହିଁ ଭାଇମାନେ? ଏ ତ ଜାଣିଥିବେ ଆଇନ କେମିତି ତା ବାଟରେ ଯାଇଥିଲା। ମାହାଙ୍ଗା ମର୍ଡର କେସ୍ରେ ଆଇନ କେଉଁ ବାଟେ ଯାଇଥିଲା ଆପଣମାନେ ଜାଣିଛନ୍ତି ସମସ୍ତେ। ମୁଁ ଅଧିକ କ'ଣ କହିବି? ମନ୍ତ୍ରୀ ବୋଲି ତାଙ୍କୁ ତ ଜେରା କରିନଥିଲେ ପ୍ରତାପ ଜେନାଙ୍କୁ, କିନ୍ତୁ ଆଇନ ତା ବାଟରେ ଚାଲିଲା। ମମିତା ମେହେର, 15-20 ଦିନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବୋଲତି ବନ୍ଦ ହେଇଯାଇଥିଲା। ଯେତେବେଳେ ଆଇନକୁ ତା ବାଟରେ ଯିବା ପାଇଁ ନବୀନ ବାବୁ ସବୁ ବ୍ୟବସ୍ଥା କରିଦେଲେ, ଦିବ୍ୟଶଙ୍କରଙ୍କର ପାଟି ଫିଟିଲା। ଏମିତି ଏତେ କାହାଣୀ ଅଛି ଯେଉଁଥିରେ ଆପଣ କହିପାରିବେ ଯେ ନବୀନ ବାବୁଙ୍କର ସେଇ ଯେଉଁ ବହୁ ପ୍ରଚାରିତ ଲୋକପ୍ରିୟ ଡାଇଲଗ୍, ଆଇନ ତା ବାଟରେ ଯିବ, "Law will take its own course", ତାର ଅବସ୍ଥା କ'ଣ ମୋର ଅଧିକ କିଛି କହିବାର ନାହିଁ। ଆଇନ ସେଥିପାଇଁ ତ ଆଇନ ଦେବୀ ଇଏ କଳା ନା ପଟିଟେ ବନ୍ଧା ହେଇଛି ନା, ସେ କିଛି ଦେଖିବାକୁ ଚାହାନ୍ତି ନାହିଁ। ଯେଉଁମାନେ କ୍ଷମତାଶାଳୀ, କ୍ଷମତାଧାରୀ, ସେଇମାନେ ହିଁ ତାକୁ ବାଟ କଡ଼େଇ ନିଅନ୍ତି। ଇଏ ହେଲା ଗୋଟିଏ ବଡ଼ ତତ୍ତ୍ୱ। କିନ୍ତୁ ସେ ସରକାର ତ ଗଲାଣି। ଯେଉଁ ମୋହନ ସରକାର ଆସିଲେ, ଭାରତୀୟ ଜନତା ପାର୍ଟି, ମୁଁ ବାରମ୍ବାର କାହିଁକି କହୁଛି, ପ୍ରଥମ କ'ଣ ହେବ ଭଗବାନ କିଏ ଜାଣେ, ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରରେ ଆଉ ଗୋଟିଏ ଡାଇଲଗ ବହୁତ ଲୋକପ୍ରିୟ ହେଇଛି, ବହୁତ ଲୋକପ୍ରିୟ ହେଇଗଲାଣି। ମୁଖ୍ୟମନ୍ତ୍ରୀ ସେଠି ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟାକୁ ଆରମ୍ଭ କରିଥିଲେ ସେଇ ଡାଇଲଗଟା, ଏବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏଇ ଡାଇଲଗଟି ଆରମ୍ଭ କରିଛନ୍ତି, କାହାରିକୁ ଛଡ଼ାଯିବ ନାହିଁ, କାହାରିକୁ ଛଡ଼ାଯିବ ନାହିଁ। ତାଙ୍କ ଦେଖା ଦେଖି ଭାରତୀୟ ଜନତା ପାର୍ଟିର ଯେତେ ସବୁ ଚେଲା ଚାମୁଣ୍ଡା, ମନ୍ତ୍ରୀ ଡନ୍ତ୍ରୀ ଚନ୍ତ୍ରୀ ଅଛନ୍ତି, ସେଇ ଗୋଟିଏ ଲାଇନ୍, ଆମ ସରକାର କାହାକୁ ଛାଡ଼ିବେ ନାହିଁ, କାହାକୁ ଛଡ଼ାଯିବ ନାହିଁ, କାହାକୁ ଛଡ଼ାଯିବ ନାହିଁ। ଆପଣ ଭାବନ୍ତୁ, ଏଥିରେ ଆପଣ କ'ଣ ଅନୁଭବ କରୁଛନ୍ତି? ସିଏ ଯେମିତି ଗୋଟିଏ ଲୋକଙ୍କୁ ଭକୁଆ ବନେଇବା ପାଇଁ ଗୋଟିଏ ଡାଇଲଗ୍ ଥିଲା, ଇଏ ମଧ୍ୟ ଏହାର ସମାନ। ଆରେ, ଧରିଲେ ସିନା କାହାକୁ ଛାଡ଼ିବ, ନ ଧରିଲେ କାହାକୁ ଛାଡ଼ିବ? ଭାଇମାନେ, ମୋତେ ଟିକେ ବୁଝେଇ ଦିଅନ୍ତୁ। ଆପଣ ଧରିଲେ, ଧରିଥିଲେ ମନୋଜ ପାଢ଼ୀ ତ ଚାଲିଗଲେ, ଅନ୍ୟ ତିନି ଜଣଙ୍କର ତ କିଛି ହେଲାନି, ସେ ଜାମିନ ନେଇକି ଆରାମରେ ଗିରଫ ବି ହେଲେନି। ଯାହାକୁ ଧରିଥିଲେ ସିଏ ଛାଡ଼ ପାଇଲେ। କିନ୍ତୁ ମୋଟାମୋଟି ଭାବରେ ଆମେ କାହାକୁ ଧରିବୁ ନାହିଁ କି ଆମ ମୁଣ୍ଡ ବିନ୍ଧିବାର ନାହିଁ। ଗୋଟେ ଛୋଟିଆ ଜିନିଷ ମୁଁ ଆପଣଙ୍କୁ ମନେ ପକାଉଛି। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି। କେନ୍ଦୁଝର ଜିଲ୍ଲାରେ, ମାନେ କେନ୍ଦୁଝର ଜିଲ୍ଲାଟି ହେଉଛି ଖଣି ଦୁର୍ନୀତିର ଯାହା କହନ୍ତି ଏପି ସେଣ୍ଟର। ଭୂମିକମ୍ପରେ ଯେମିତି ଗୋଟେ ଏପି ସେଣ୍ଟର ଥାଏ, ଖଣି ଦୁର୍ନୀତିର ଏପି ସେଣ୍ଟର ସେଇଠି। କାହାର ହେଲା କ'ଣ ନା, ରାଜା ଚକ୍ର ହିଁ କେବଳ ଗିରଫ ହେଲେ, ଆଉ କାହାକୁ ଧରିଲେ ନାହିଁ, ଆଉ କାହାକୁ ଛାଡ଼ିବାର ପ୍ରଶ୍ନ ଉଠିଲା ନାହିଁ। ଆମର ପ୍ରସଙ୍ଗ ଆଜି ଖଣି ଫଣି ନୁହେଁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ମୁଁ ଯାହା କହିବି, ଆପଣ ତାକୁ ଅନୁରୋଧ କରୁଛି, ଗମ୍ଭୀରତାର ସହ ତାକୁ ଟିକେ ଚିନ୍ତା କରିବେ। ସ୍ୱାମୀ ଲକ୍ଷ୍ମଣାନନ୍ଦ, ଏଟା ପୁରୁଣା ପାଠ, ମୁଁ ଖାଲି ଟିକେ ଟିକେ କହିଦେଉଛି ଆପଣମାନଙ୍କୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସେ କନଭର୍ସନ, ଧର୍ମାନ୍ତରୀକରଣକୁ ବିରୋଧ କରିକି ସେଠି ଗୋଟେ ତାଙ୍କର ଆଶ୍ରମ କରିଥିଲେ, ଚକାପାଦ ଆଶ୍ରମ। ଏବଂ ଆଦିବାସୀ ସଂସ୍କୃତିକୁ ପୁରା କେମିତି ସୁରକ୍ଷିତ ରହିବ, ସେଥିପାଇଁ ସେ ବହୁତ ତାଙ୍କର ଅବଦାନ ଭୁଲି ହେବ ନାହିଁ, ମୁଁ ଆପଣଙ୍କୁ କହୁଛି। ନହେଲେ ଢେଙ୍କାନାଳର ଜଣେ ସ୍ୱାମୀ ସେଠି ଯାଇକି ଆଦିବାସୀ ଇଲାକାରେ ରହିକି କାମ କରିବେ। ଆମ ପିଲାଙ୍କୁ କହୁନା, କିଏ କହୁଛନ୍ତି ସେ କ'ଣ କରିଥିଲେ କି ସେ ଆଦିବାସୀଙ୍କ ପାଇଁ? ଆଦିବାସୀଙ୍କ ପାଇଁ କ'ଣ କରିଥିଲେ? ଯାଉନା ତାଙ୍କ ଆଦିବାସୀଙ୍କ ଏରିଆରେ ରହିକି ମାସ ମାସ କାଳେ ରହିକି କାମ କରିବ। କହିବାଟା ବହୁତ, କାହିଁକି ସେ କଥା ଛାଡ଼ି ଦିଅନ୍ତୁ। ତାଙ୍କୁ 2008 ମସିହାରେ ଜନ୍ମାଷ୍ଟମୀ ଦିନ, ଆପଣ ଭାବନ୍ତୁ, ବାଛି ବାଛିକି ଦିନ, ଯେଉଁଦିନ ଆପଣ ହିନ୍ଦୁତ୍ୱ ବା ସନାତନ ଇଏକୁ ଆଘାତ କରିହେବ, ମାଓବାଦୀମାନେ କାମ ବଢ଼େଇ ଦେଲେ। ଏଥିପାଇଁ ପ୍ରଶାସନିକ ସହଯୋଗ ହେଲା, ମିଶନାରୀମାନେ ଚାହୁଁଥିଲେ ଏବଂ ନବୀନ ସରକାର, ସେ ତ ଘରୋଇ ବ୍ୟାପାର ଥିଲେ, ଘରୋଇ ବ୍ୟାପାର ମନ୍ତ୍ରୀ ଥିଲେ, ସବୁ ପ୍ରକାର ବନ୍ଦୋବସ୍ତ କରିଦେଲେ। ସୁରକ୍ଷା ଢିଲା, ସବୁ ଢିଲା, ଏ ବିଷୟରେ ଆପଣ ଜାଣିଛନ୍ତି। ବଡ଼ ଦଙ୍ଗା ହେଲା, ସବୁଠୁ ବଡ଼ ସଫଳ ଓଡ଼ିଶା ବନ୍ଦ ପାଳିତ ହୋଇଥିଲା। ତା ଭଳିଆ ଓଡ଼ିଶା ବନ୍ଦ ଆପଣ ଆଉ କେବେ ଦେଖିନଥିବେ, ଶୁଣିନଥିବେ। ବହୁତ ଧନ ଜୀବନ ହାନି ଘଟିଲା। ଶେଷରେ ଜଷ୍ଟିସ୍ ଏସ୍ ନାଇଡୁଙ୍କୁ ଦାୟିତ୍ୱ ଦେଲେ। ପ୍ରଥମେ ଦେଇଥିଲେ ଶରତ ଚନ୍ଦ୍ର ମହାପାତ୍ର ଜଷ୍ଟିସଙ୍କୁ, ତାପରେ ଏସ୍ ନାଇଡୁ ସେ ନେଲେ ଏବଂ ସେ ରିପୋର୍ଟ ଦେଇଦେଲେ। 16 ମସିହାରେ ରିପୋର୍ଟ ଦେଇଦେଲେ ଏବଂ ଏବେ ରିପୋର୍ଟ ମିଳୁନାହିଁ। ବୁଝିପାରୁଛନ୍ତି ତ? ନବୀନ ସରକାରଙ୍କୁ ଦେଇଥିଲେ, ସେତେବେଳେ ତତ୍କାଳୀନ ଗୃହ ସଚିବଙ୍କର କ'ଣ ଭୂମିକା ଥିଲା ତା ବିଷୟରେ ମଧ୍ୟ ଆମେ କହିଛୁ। କିନ୍ତୁ ବର୍ତ୍ତମାନ କଥାଟି କ'ଣ ଯେ ସେ ଫାଇଲଟି ମିଳୁନାହିଁ, ଯେଉଁ ତଦନ୍ତ ରିପୋର୍ଟ ଫାଇଲଟି ମିଳୁନାହିଁ, ଗାୟବ ହେଇଛି, ଚୋରି ହେଇଛି, ଅପହରଣ କରି ନେଇଛି ବା ଶୂନ୍ୟରେ ମିଳିଯାଇଛି। ଏହା ତ ନା ଆଉ କ'ଣ ହେଇଥିବ। ତ ଏବେ ନିକଟରେ ଗୋଟିଏ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବହିର ଲୋକାର୍ପଣ ହେଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଥିଲେ ଏବଂ ତାଙ୍କର ପୁଣି ସେଇ ଡାଇଲଗ୍, ଷଡ଼ଯନ୍ତ୍ର ହେଇଛି ଗମ୍ଭୀର, ତାଙ୍କୁ ଯେଉଁ ଇଏ କରାଗଲା ଗମ୍ଭୀର ଷଡ଼ଯନ୍ତ୍ର, କାହାରିକୁ ଛଡ଼ାଯିବ ନାହିଁ। ଆପଣ ମନେ ରଖିଥିବେ, ମୁଁ ଯେଉଁଟା କହିଲି ପୁଣି ସେଇ ଡାଇଲଗ୍ ଆପଣମାନଙ୍କୁ ଜଣେଇଲେ। ପୁଣି ଆମ ତରଫରୁ ଆମେ ଆଉ ଗୋଟେ ଡାଇଲଗ୍ ଦେଉଛୁ, କାହାକୁ ଧରନ୍ତୁ ନାହିଁ, କାହାକୁ ଛାଡ଼ିବାର ପ୍ରଶ୍ନ ଉଠିବ ନାହିଁ। ଠିକ୍ ନା ନାହିଁ ଭାଇମାନେ? ନା ଆଉ କିଛି ମୋତେ କହୁନାହାନ୍ତି? ମୁଁ କାହିଁକି ଏ କଥା କହୁଛି, ଖାଲି ପୁଣି ତାଙ୍କୁ ମନେ ପକେଇ ଦେଉଛି। ବିଜୁ ଜନତା ଦଳର ମୁଖପାତ୍ର, ଅନ୍ୟ ମନ୍ତ୍ରୀ, ଏମାନେ ସମସ୍ତେ କହୁଛନ୍ତି ଯେ ଯେଉଁଦିନ ଟ୍ରାନଜିଟ୍ ଟାଇମ୍ଟା, ଯେଉଁଦିନ 4, ଯେଉଁଦିନ ହାରୁଛି ବିଜୁ ଜନତା ଦଳ, ଯେତେବେଳେ ହାରିବାର ସବୁ ଲକ୍ଷଣ ଜଣାପଡ଼ିଗଲା, ସେଇଦିନ ସବୁ ଫାଇଲ୍ ପତ୍ର ଗାୟବ ହେଇଗଲା, ସବୁ ପ୍ରମାଣପତ୍ର ନଷ୍ଟ କଲା। ସେତେବେଳେ ବି ଆମେ ଏକଥାଟା କହିଛୁ ଯେ ନୂଆ କଥା କିଛି ନାହିଁ। କିନ୍ତୁ ଯେତେବେଳେ ଏ ଅଭିଯୋଗଟା ସେତେବେଳେ ଉଠିଲା, ମୁଖ୍ୟମନ୍ତ୍ରୀ ଗୃହ ବ୍ୟାପାର ବୁଝୁଛନ୍ତି, ଫାଇଲଟି ଗୃହ ବିଭାଗରୁ ସିଏମ୍ଓକୁ ଯାଇଥିଲା, ସିଏମ୍ରୁ ଫେରିବା କଥା, ଗୃହ ବିଭାଗକୁ ଆସିଲା ନାହିଁ। ଆମେ ସେତେବେଳେ କହିଥିଲୁ କିଏ କ'ଣ ସବୁ ଥିଲା, ଆଗରୁ କହିଥିଲୁ, ଏବେ ପୁଣି ତାଙ୍କୁ ଖାଲି ମନେ ପକେଇଦେଲୁ। ମୁଖ୍ୟମନ୍ତ୍ରୀ ବୁଝିବା କଥା ଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଆସିଲେ, କନ୍ଧମାଳକୁ ଯାଇଥିଲେ, ସେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ଉଠେଇଥିଲେ। ଏଇଟା ମନଗଢ଼ା କାହାଣୀ ନୁହେଁ। ନରେନ୍ଦ୍ର ମୋଦି ଏକଥାଟା କନ୍ଧମାଳ ସଭାରେ କହିଥିଲେ। ପ୍ରଥମ ଥର ପାଇଁ କନ୍ଧମାଳ ସୁକାନ୍ତ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିକୁ ସାଂସଦ ଭାବେ ପଠେଇଲା। ସିଏ ବି ଭେଲ ଭାବା ହେଇକି ବସିଲେ। ସତେ କି କାହାର କୌଣସି ଆଗ୍ରହ ନାହିଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଠିକ୍ ଅଛି। ଜୁନ୍ 12 ତାରିଖ 2024 ମସିହାରେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ା ହେଲା। 2025 ଅକ୍ଟୋବରରେ ମନେ ପଡ଼ିଲା ଯେ ଦୁଇଟି ଫାଇଲ୍ ଆସିନାହିଁ। ତା ଭିତରୁ ଗୋଟେ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ୍। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଲାଗିଗଲା 15 ମାସ ଜାଣିବା ପାଇଁ, ଆରେ ଏ ଫାଇଲଟା ତ ନାହିଁ। ଅର୍ଥାତ୍ ଏହି ସମୟରେ ସମ୍ପୂର୍ଣ୍ଣ ଭାବେ ସୁଯୋଗ ଦିଆଗଲା ଯେ ଯଦି ବା କାହା ପାଖରେ କେଉଁଠି କେମିତି ଅଟକିଛି, ତାକୁ ଏବେ ସାରିଦିଅ, କାମ ବଢ଼େଇ ଦିଅ, ଆମେ ଧରିବୁ ନାହିଁ କି ଛାଡ଼ିବୁ, ଧରିବୁ ନାହିଁ, ଛାଡ଼ିବା କଥା ଉଠିବ ନାହିଁ, ୟା ନା ନାହିଁ? ମୁଁ ଏବେ ସେଇ ଦିନ କଥା କହୁଛି, 4 ତାରିଖ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦପ୍ତରର ସର୍ବେ ସର୍ବା ଥିଲେ, ମନେକର ସେତେବେଳେ ତ ଭି କେ ପାଣ୍ଡିଆନ ବୁଲୁଥିଲେ ଚାରିଆଡ଼େ, ସର୍ବେ ସର୍ବା ଥିଲେ ଡିଏସ୍ କୁଟେ। ସର୍ବେ ସର୍ବା ମନେ ରଖିଥାନ୍ତୁ। ପରାମର୍ଶଦାତା ବାଲକୃଷ୍ଣନ ଥିଲେ, ଅସିତ ତ୍ରିପାଠୀ ଥିଲେ, କିନ୍ତୁ ସବୁ ଚାବି ଥିଲା କୁଟେଙ୍କ ହାତରେ। ଠିକ ଅଛି। ଆଉ ଜଣଙ୍କର ସବୁ ଫାଇଲ ପତ୍ର ବଦଳି ପୋଷ୍ଟିଂ ଯେ ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ, ସିଏ ହେଲେ ଲାଲା ମନୋଜ ରାୟ। ଲାଲା ମନୋଜ ରାୟ, ଠିକ ଅଛି ନା ନାହିଁ? ଏବଂ ଏ ଯେଉଁ ଏଠି ଥିଲେ, ତାଙ୍କର ନବୀନ ବାବୁ ତ ରହୁଥିଲେ ଏଠି, ଦପ୍ତର ଥିଲେ ଶୁଭ୍ରାଂଶୁ ମିଶ୍ର। ସିଏ ମାଛିକୁ ମୋ ବୋଲି କହନ୍ତିନି, ତାଙ୍କ ଭୂମିକା ମୁଁ କିଛି ଦେଖିପାରୁନାହିଁ। କିନ୍ତୁ ଆଉ ଜଣେ ଓଏସ୍ ଥିଲେ ରବୀନ୍ଦ୍ର ସେଠୀ, ରବି ସେଠୀ। ତାଙ୍କ ସ୍ତ୍ରୀ ଥିଲେ ଯାଜପୁର ସାଂସଦ। ସେ ବହୁତ, ସେ ଓଏସ୍ ଅପେକ୍ଷା ରାଜନୀତି ତାଙ୍କର ଅଧିକ, ମାନେ ବିଜୁ ଜନତା ଦଳ ରାଜନୀତି ଅଧିକ କରୁଥିଲେ ସେ ରବି ସେଠୀ ବାବୁ। ଠିକ ଅଛି। କିନ୍ତୁ ମୋହନ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଚାନକ ତଦନ୍ତ, ଅଚାନକ କ୍ଷମତା ପାଇକି ସେ ଯେଉଁ ବ୍ୟାବହାରିକ ଜ୍ଞାନ ପ୍ରୟୋଗ କରିବାର ଥିଲା, ଅର୍ଥାତ୍ ଯେଉଁ ବିଷୟରେ ସେ ପ୍ରଥମେ ସେ ତ ନିଜେ ବାଛିଲେ ପ୍ରସନ୍ନ ଷଡ଼ଙ୍ଗୀ, ତ୍ରିଲୋଚନ ମହାନ୍ତି, ଆଉ ଜଣେ ଦୁଇ ଜଣଙ୍କୁ ସେ ତ ପ୍ରଥମେ ବାଛିକି ମୋ ପାଖରେ ରଖିଲେ। କିନ୍ତୁ ଭୁଲିଗଲେ ଯେ ସିଏମ୍ଓରେ, ସିଏମ୍କୁ ତ ସେ ଯାଉନଥିଲେ ସେତେବେଳେ, ସିଏମ୍ଓରେ ଲାଲା ମନୋଜ ରାୟ ଅଛନ୍ତି। ଲାଲା ମନୋଜ ରାୟ ସେତେବେଳେ ଯେମିତି ଥିଲେ, ଏବେ ମୋହନ ବାବୁଙ୍କର ପ୍ରସନ୍ନ ବାବୁ ସେମିତି ସବୁ। ଅର୍ଥାତ୍ ଲାଲା ମନୋଜ ରାୟ ଏବଂ ରବି ସେଠୀଙ୍କୁ ଜୁଲାଇ ମାସ ପର୍ଯ୍ୟନ୍ତ ସେଇ ଜାଗାରେ କାର୍ଯ୍ୟ କରିବା ପାଇଁ ଛାଡ଼ିଦେଲେ। ଅର୍ଥାତ୍ ଯିଏ ଦାୟିତ୍ୱରେ, ଯିଏ ଫାଇଲ ପତ୍ର ଦାୟିତ୍ୱରେ ଯିଏ ଥିଲେ ଲାଲା ମନୋଜ ରାୟ, ଜୁଲାଇ ପର୍ଯ୍ୟନ୍ତ, ଜୁନରୁ ଜୁଲାଇ ପର୍ଯ୍ୟନ୍ତ ସିଏମ୍ଓରେ କାର୍ଯ୍ୟ କରିଛନ୍ତି। ମନେ ରଖିଥ, ସବୁ ଫାଇଲ ପତ୍ର ବଦଳି ପୋଷ୍ଟିଂ ଲାଲା ମନୋଜ ରାୟ କରୁଥିଲେ। ଭାରି ପ୍ରଭାବଶାଳୀ। ତାଙ୍କୁ ତ ଅନ୍ୟମାନେ, ତାଙ୍କୁ ଓଏସ୍ ଆଇଏସ୍ ମାନେ ଡରୁଥିଲେ। ତାପରେ ତାଙ୍କୁ ଆସିକି ଜୁଲାଇ ଅଗଷ୍ଟ ବେଳକୁ ତାଙ୍କୁ ଗୋପବନ୍ଧୁ ଏକାଡେମୀକୁ ବଦଳି କରାଗଲା। ରବି ସେଠି ବହୁତ ଦିନ ପର୍ଯ୍ୟନ୍ତ ସେଇଠି ରହିକି ରାଜନୀତି କରୁଥିଲେ। ସରକାର ବଦଳିଗଲା, କିନ୍ତୁ ରବି ବାବୁ ସେଇଠି ଥାଇକି ନବୀନ ନିବାସ ଥାଇକି କରୁଥିଲେ। ଏବେ ଭାବୁଛନ୍ତି ତ, ଅର୍ଥାତ୍ ମୋହନ ବାବୁ ଏବଂ ତାଙ୍କ ସରକାର, ଭାରତୀୟ ଜନତା ପାର୍ଟି ସରକାର, ଫାଇଲ ପତ୍ର ନଷ୍ଟ ତ ହେଇଛି ହେଇଛି, କିନ୍ତୁ ଆଉ ଯାହା ବାକି ତ୍ରୁଟି ଥିଲା ଜୁଲାଇ ପର୍ଯ୍ୟନ୍ତ ସବୁକୁ ଲିପା ପୋଛା କରିକି ସାଫ ସୁତର କରିଦେବା ପାଇଁ ସୁଯୋଗ କିଏ ଦେଇଛି? ଏକ। ଦୁଇ, ଡିକେ ସିଂ। ୟାଙ୍କ ଭୂମିକା ତ ମୁଁ ଭାବୁଛି ସବୁଠୁ ସନ୍ଦେହଜନକ, ସବୁଠୁ ସନ୍ଦେହଜନକ। ସେଇ ପିରିୟଡ଼ରେ, ଟ୍ରାନଜିଟ୍ ପିରିୟଡ଼ରେ ସେ ହୋମ୍ ସେକ୍ରେଟାରୀ ଥିଲେ। ଏଙ୍କ ପାଖରେ, ମୋହନ ସରକାରଙ୍କ ପାଖରେ ପୁଣି 2 ମାସ ହୋମ୍ ସେକ୍ରେଟାରୀ ରହିଲେ। ଅର୍ଥାତ୍ ସେହି ଜାଣିଛନ୍ତି ଯାଇଛି କ'ଣ, ଆସିଛି କ'ଣ, ଆସିନି କ'ଣ, ଯାଇଛି କ'ଣ, ଗାୟବ ହେଲା କ'ଣ।
ଡିକେ ସିଂ ଜାଣିଛନ୍ତି, କିନ୍ତୁ ତାଙ୍କୁ ନେଇକି ବର୍ତ୍ତମାନ ମୁଣ୍ଡରେ ମୁଣ୍ଡେଇଛନ୍ତି। ଆପଣ ଭାବୁଛନ୍ତି ନା ସବୁ ଇଏ ଜଘନ୍ୟ ଷଡ଼ଯନ୍ତ୍ରର ଉତ୍ସଟା କୋଉଠି? ଆପଣ ଆଧାର ସୂତ୍ର ଆଧାର କୋଉଟା? ଏବଂ ଯେତେବେଳେ ଦଙ୍ଗା ହେଲା, ଆପଣ ମନେ ରଖିଥିବେ, ଯେତେବେଳେ ଦଙ୍ଗା ହେଲା ସେତେବେଳେ ଡିଆଇଜି ଥିଲେ ଆର୍ ପି କୋଚେ। ସେ ଲୁଚିଥିଲେ, ସାମ୍ନା କରିନାହାନ୍ତି। ମନେ ରଖିଥାନ୍ତୁ, ମାନେ ଫାଇଟିଂ ଫ୍ରମ୍ the front ନା, ତାଙ୍କ ସମ୍ପର୍କରେ ତ ଅନେକ ସେ ଲୁଚି ଗଲେ, କାଳେ ଆଦିବାସୀମାନେ ତାଙ୍କୁ କ'ଣ କରିଦେବେ, ଲୁଚିଥିଲେ। ସେ ଏବେ ଗୁଇନ୍ଦା ବିଭାଗର ମୁଖ୍ୟ ଏବଂ ସେ ଅତ୍ୟନ୍ତ ପ୍ରିୟ ପାତ୍ର ହେଉଛନ୍ତି ମୋହନ ବାବୁଙ୍କର। ଆପଣ ଚକ୍ରଟାକୁ ଆପଣ ଦେଖନ୍ତୁ, ଆଗେ ଡିଏସ୍ କୁଟେ, ଲାଲା ମନୋଜ ରାୟ, ରବି ସେଠୀ, ଡିକେ ସିଂ, ତୁ ତମାମ ଚକ୍ର ଦେଖିବେ। ହଁ, ଆର୍ ପି କୋଚେ ଦଙ୍ଗା ସମୟରେ ଦଙ୍ଗା ନିୟନ୍ତ୍ରଣ ପାଇଁ, ସୁରକ୍ଷା ବ୍ୟବସ୍ଥା ପାଇଁ ଡିଆଇଜି ଭାବେ ସ୍ୱାମୀଜୀଙ୍କ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ କାହାର ଥିଲା? ଏସ୍ପିଙ୍କର ଥିଲା। ଏସ୍ପିଙ୍କୁ ନିଲମ୍ବିତ କରିଦିଆଗଲା ପରବର୍ତ୍ତୀ ସମୟରେ, ମନେ ରଖିଥାନ୍ତୁ, ଏସ୍ପିଙ୍କୁ ନିଲମ୍ବିତ କରିଦିଆଗଲା, କିନ୍ତୁ ଡିଆଇଜି କ'ଣ କରୁଥିଲେ? ଏବେ ତ ସେ ତାଙ୍କର ଅତ୍ୟନ୍ତ ନିଜର ଲୋକ। ଏବେ ସବୁ କଥାଟାକୁ ଆପଣ ଏବେ ମିଶେଇ ଦିଅନ୍ତୁ। ତଦନ୍ତ ପାଇଁ ଦାୟିତ୍ୱ ଦିଆଗଲା କାହାକୁ? ପ୍ରଥମେ ପୁଲିସ ତଦନ୍ତ କରୁଥିଲା। ତଦନ୍ତ ଚାଲୁ ଚାଲୁ ସେ ନୋଟିସ୍ ଫୋଟିସ୍ କରିଥିଲେ। ନୋଟିସ୍ କାହାକୁ ଜବାବ କେହି ଦେଲେ ନାହିଁ। କାହାକୁ ନୋଟିସ୍ ହେଇଥିଲା? ଉପେନ୍ଦ୍ର ବେହେରା ଆଉ ରାଜେଶ ବର୍ମା। ମୁଁ ବାରମ୍ବାର କହିଛି, ଇଏ ହେଉଛି ଆପଣମାନଙ୍କୁ ଗୁମରାହ କରିବା ପାଇଁ ସମସ୍ତଙ୍କୁ। କାହାକୁ କାହାକୁ ଆଗେ କରିବା କଥା ଥିଲା, କାହାକୁ ନୋଟିସ୍ ଦେବା କଥା ଥିଲା? ଲାଲା ମନୋଜ ରାୟଙ୍କୁ ଦେବାକୁ ଥିଲା, ରବି ସେଠୀଙ୍କୁ ଦେବାର ଥିଲା, ଡିଏସ୍ କୁଟେଙ୍କୁ ଦେବାକୁ ଥିଲା ଏବଂ ଆର୍ ପି କୋଚେ ଓ ଡିକେ ସିଂଙ୍କୁ ନୋଟିସ୍ ପଠାଇବାର ଥିଲା। ତମେ ସେତେବେଳେ ଥିଲ, କ'ଣ ଜାଣିଛ କୁହ। ଦେବେ ନାହିଁ ଆପଣ ଭାବୁଛନ୍ତି ତ? କାଲି ଯେଉଁ ତଥ୍ୟଟି ଆମେ ପ୍ରଚାର ହେଲା ଯେ କିଛି କ୍ରାଇମ୍ ବ୍ରାଞ୍ଚକୁ କିଛି ତଥ୍ୟ ମିଳିନାହିଁ, ମିଳିବ ହିଁ ନାହିଁ, ମିଳିବ ହିଁ ନାହିଁ, ମିଳିବ ହିଁ ନାହିଁ। କାରଣ ସରକାର ଚାହାନ୍ତି ନାହିଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କାହାକୁ ଛଡ଼ାଯିବ ନାହିଁ। ୟାକୁ ଶୁଣିକି ଆପଣ କ'ଣ ଭାବୁଛନ୍ତି ଭାଇମାନେ, ଆପଣ ସତ କରି କହିବେ। ହଠାତ୍ ଏବେ ଦେଖିଲୁ ବିଶ୍ୱ ହିନ୍ଦୁ ପରିଷଦ ତାଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ମୋ ନଜରରେ ପଡ଼ିଲା, ସାନି ତଦନ୍ତ ହଉ, ମାନେ ଦାସେ ଆ ମୂଳରୁ ଗା। ଡେ ୱାନ୍ରୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଥିଲେ କୋଉଠି? ଆଜି ଯେତେବେଳେ କିଛି ତଥ୍ୟ ପ୍ରମାଣ ମିଳିବ ନାହିଁ ତ ମୁଁ ଆପଣଙ୍କୁ କହୁଛି, କାରଣ ଏମାନେ ଚାହାନ୍ତି ନାହିଁ। ଯଦି ଚାହିଁଥାନ୍ତେ 15 ମାସ ପରେ ନବୀନ ବାବୁଙ୍କୁ ଚିଠି ଲେଖିନଥାନ୍ତେ, ନବୀନ ବାବୁଙ୍କ ଚିଠି ଲେଖିବା ପରେ ପୁଣି ଶୋଇଯାଇନଥାନ୍ତେ। ଅର୍ଥାତ୍ ନବୀନ ବାବୁଙ୍କୁ ସବୁ ପ୍ରକାର ସୁଯୋଗ ଦିଆଗଲା। ଅର୍ଥାତ୍ ଏ ସରକାରଙ୍କର ଦରଦ କାହା ପ୍ରତି ଆପଣ ବୁଝିପାରୁଛନ୍ତି ତ? ସେଇ ନବୀନ ଇକୋ ସିଷ୍ଟମର ଯେଉଁମାନେ ବହୁତ ବଡ଼ ବଡ଼ ପଦପଦବୀରେ ଥିଲେ, ସେମାନଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି ଏବଂ ମିଶନାରୀମାନଙ୍କ ପ୍ରତି। ଆଉ କଲେଜର ନାଁ ବଦଳେଇ ଦେଲେ, ରାସ୍ତାଟା ଗୋଟେ କ'ଣ କରିଦେଲେ, ଗୋଟେ ରାସ୍ତା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ରାସ୍ତା ଥିଲା, ମଦର ଟେରେସାଙ୍କ ନାଁରେ କରିଦେଲେ ନବୀନ ବାବୁ। ଇଏ ଆସିଗଲା ଆଉ କେଉଁ ଜାଗାରେ ଗୋଟେ କରିଦିଅନ୍ତୁ ଅଭିମନ୍ୟୁ ତାଙ୍କ ନାଁ, ହବ ନାହିଁ, ହବ ନାହିଁ। ତେଣୁ ଏଇ ଯେଉଁଟା ଆପଣ ଚକ୍ରାନ୍ତ କଥା କହୁଛନ୍ତି, ଏ ଚକ୍ରାନ୍ତଟା ଫୁସ୍ ହବ କି ନାହିଁ ଆପଣମାନେ ଥରେ ଭାବନ୍ତୁ। କାରଣ ଯେଉଁମାନଙ୍କୁ ନୋଟିସ୍ କରାଯିବା କଥା ସେମାନଙ୍କୁ ନ କରିକି ଅନ୍ୟମାନଙ୍କୁ କରୁଛନ୍ତି, ଅର୍ଥାତ୍ ଆପଣମାନେ ସେଇଥିରେ ଉଲଝି ଯିବେ, ଏମିତି ହେବେ। ମୁଁ ଦାୟୀ କରିବି ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତୀୟ ଜନତା ପାର୍ଟିକୁ କମିଟମେଣ୍ଟର ବା ନିଷ୍ଠାର ଘୋର ଅଭାବ। ସ୍ୱାମୀଜୀଙ୍କ ହତ୍ୟାକାରୀ ଏବଂ ଚକ୍ରାନ୍ତକାରୀମାନଙ୍କର ପର୍ଦ୍ଦାଫାଶ କରିବା ପାଇଁ ଯେତେବେଳେ ସରକାର ଆଗ୍ରହୀ ନୁହନ୍ତି, ଭାରତୀୟ ଜନତା ପାର୍ଟି ଆଗ୍ରହୀ ନୁହନ୍ତି, କ'ଣ ହେବ? 2029ରେ କନ୍ଧମାଳ ଇଲେକ୍ସନ୍ ଅଛି ଆଜ୍ଞା, ଅଛି ନା ନାହିଁ? ମେଡ଼ିକାଲ କଲେଜର ନାଁ ବଦଳେଇ ଦେଲେ ଆପଣ ଭୋଟରମାନଙ୍କ ମନ ଆଉ ଜିଣି ପାରିବେ ନାହିଁ। ଇଏ ଗୋଟେ ମୁଁ ବଡ଼ ଭବିଷ୍ୟବାଣୀ କରୁଛି। ତଥାପି ସମୟ ଅଛି, ଆଶା କରିବୁ ଯଦି ସେ ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କୁ ଧରିବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗୋଟିଏ କଥା ଛାଡ଼ି ଦିଅନ୍ତୁ, କହିବା ଛାଡ଼ି ଦିଅନ୍ତୁ, କାହାରିକୁ ଛଡ଼ାଯିବ ନାହିଁ। ଯଦି କାହାରିକୁ ଛଡ଼ାଯିବ ନାହିଁ ବୋଲି ସେ ଭାବୁଥାନ୍ତି, ପ୍ରଥମେ ଯେଉଁ ନାଁ ମୁଁ କହିଲି, କୁଟେ, ମନୋଜ ରାୟ, ରବି ସେଠୀ, ଆର୍.ପି. କୋଚେ ଏବଂ ଡି.କେ. ସିଂଙ୍କୁ ଯଦି ନୋଟିସ୍ ପଠେଇକି ଜେରା ଭିତରକୁ ଟାଣିପାରିବେ, ତାହେଲେ ହୁଏତ, I am not sure, ମୁଁ କହିପାରିବିନି ଗ୍ୟାରେଣ୍ଟି ଦେଇକି, ହୁଏତ ସତ ପଦାକୁ ଆସିବ, ସ୍ୱାମୀଜୀଙ୍କ ଆତ୍ମାକୁ ଶାନ୍ତି ମିଳିବ। ଇଏ ହେଉଛି ଆଜିର ନିଷ୍କର୍ଷ। କେମିତି ଲାଗିଲା ଆପଣମାନେ ନିହାତି ଭାବେ ମତାମତ ରଖିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର ବହୁ ସଂଖ୍ୟାରେ କରିବାକୁ ଆଦୌ ଭୁଲିବେ ନାହିଁ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।